ରାମ, ଜୟ ଶ୍ରୀରାମ। ଦେଖମି ଲେଜ ଖେଳିବାକୁ ସାଇକେଲ କରୁଛି। ବହୁତ ଭଲ थे, ମୁଁ ବି ବହୁତ ଭଲ ଅଛି। ତମେ ମାନେ ବହୁତ ଭଲ ଥା। ଆପଣମାନେ ଜାଣିଛନ୍ତି, ଆଜି ଆମ ମୁଟ ମଧ୍ୟ କରିଛି, ମାଛ ତରକାରୀ ହେଇଛି, ମାଛ ତରକାରୀ ହେଇଛି। ତା ରେସିପି ଚାଲୁ ଦେଖ। ବହୁତ ସୁଆଦ ଟେଷ୍ଟି। କ'ଣ ଚାଲୁ ତରକାରୀ ପ୍ରସ୍ତୁତ ହେଇଛି, ଚାଲନ୍ତୁ ଆପଣ ଦେଖିବେ। 750 ମୂଳ ତିଆରି କରିବା ପ୍ରଥମେ ମାତ୍ର କରିବା। ଦେଖନ୍ତୁ, ମୁଁ ଏଠି ଚେଷ୍ଟା ଡାଲଚିନି, ଟିକେ ଖଡ଼ା, ଅଳ୍ପ ଚାରି ଦିଟା ଛତ୍ର ଅଳେଇଚ, କଟକ, ଜିରା, ଧନିଆ ଗୁଣ୍ଡ, ପାଣି ବଟେଇ ଦେବା। ପିଆଜ କାଟି ଦେଇଛି, ଅଣ୍ଡା, ଅଦା, ଦିଟା ରସୁଣ ପତ୍ର କରି ରଖିଛି। ଏ ପିଆଜ, ଅଦା, ମସଲା କାଟିବା ଆଉ ଅଦା ରଖିବା ମସଲା କଷିବା ପାଇଁ, ଆଉ ଅଳ୍ପ ମାଛ ପକେଇବା। ବି ପୁଣି ବାଟେ ବୋଲାଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଦିଅନ୍ତୁ। ଚାଲନ୍ତୁ ବି ଗ୍ରାଇଣ୍ଡିଙ୍ଗ କରିକି ନେବା। ଏବେ କେତିକି ପିଆଜ ନେଇ ବାଟୁଛି। ସବୁ ପିଆଜ ରଖି ସବୁ ମସଲା ବାଟି ନେବା। ବାଟି ସାରିଲା ପରେ ଜାରେ ଶୁଖିଲା ମସଲାକୁ ପାଣି ବତେଇ ରଖିଛି। ମସଲା ଗ୍ରାଇଣ୍ଡିଙ୍ଗ କରି ସାରିଲେ ବା ଶୁଖିଲା ମସଲାକୁ ପଛେ ଗ୍ରାଇଣ୍ଡିଙ୍ଗ କରି ନେବା। ଶୁଖିଲା ଗୋଟେ ବଟି ଲଗେଇଛି, ସେଟା ହଉଛି କଞ୍ଚା ଲଙ୍କା ପକେଇ ଦେଇଛି। ଏବେ ମାଛକୁ ଭଲ ଭାବେ ଧୋଇଦେଲେ ହେଇଛି। ସେଟା ଲୁଣ ନେଇଯାଇ ନେଇଛି, ତାକୁ ମୁଁ ଗାଛ ବାଛି ଗାଛ ଦେଇଛି। ଏବେ ମାଛର ପ୍ରସ୍ତୁତ ହେଇଛି। ଚାଲନ୍ତୁ ଏବେ ମାଛ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ ଛେନା ନେଇଛି। ସେତେ କଲର ହେବା ପାଇଁ କିଛି ଚିନି ପକେଇ ଦେଇଛି। ଫୁଟି ଲାଲ ହେଲା ପରେ ଫେର ବାହାରିଲେ, ଭଲସେ ଲାଲ ହେଇକି ତେଲ ବାହାରିଲେ ସେଠି ମୁଁ ପିଆଜ ପକେଇ ନେଲି। ଆଗ ଲଖିରେ ପିଆଜ ପକେଇ ନେଲି। ଟିକେ ଭାଜିଦେବି ପିଆଜ ଅଳ୍ପ। ପିଆଜ ସବୁ ବ୍ରାଉନ୍ ହେଇଗଲେ ଧୀରେ ପିଆଜ ଭାଜି ହେଉଛି। ତମେ ବି କିଟ୍ କରିଲେ ଯାଇପାରିବୁନି କେମିତି ଟକି ହେଉଛି। ଆପଣ ବି ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅ। ମୁଁ ରେସିପି ଭଲ ଲାଗୁଥାଏ, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ପାଇଁ ସେୟାର କରିଦିଅନ୍ତୁ। ଦେଖନ୍ତୁ, ପିଆଜ ଏବେ ଲାଲ ହେଇଗଲାଣି। ପିଆଜ ବି କିଛି ସମୟ ଲାଲ କରିବା ଛାଡ଼ିବା। ମସଲା ପକେଇ ଦଉଛି। ଏଇଟା ଚିନି ମସଲା ପକଉଛି। ମସଲାକୁ ଦେଖି ଲୁଣ ପକେଇଲା। ଲଙ୍କା ଗୁଣ୍ଡ ସବୁକୁ ପକାଇ ମସଲା ଭଲ ଭାବେ
କଷିଲା ପରେ
ଅଟା ବଟା ମସଲା ପକେଇଦେବା।
କିଛି ହଳଦୀ ଗୁଣ୍ଡ ପକେଇଦେବା।
ଦେଇକି ଭଲ ଭାବେ କଷିବା।
ଭଲ ଭାବେ କଷିବା।
ମାଛ ଏବେ ଫୁଟି ଆସିଲାଣି। ବାମ୍ଫ ବାହାରୁଛି।
ମାଛ କିଛି ସମୟ ହେଲା ବସିଛି। ଆଉ ରଖିଥିବା କଞ୍ଚା ମସଲାକୁ ପକେଇବା। ପାଣି ଦେଇଦେବା, ପକାଇ ଭଲ ଭାବେ ଘାଣ୍ଟି ନେବା। ଘାଣ୍ଟିକି ତାକୁ ଘୋଡ଼େଇ ଦେବା। ଏମିତି ପାଣି ଘୋଡ଼େଇ ଦେବା। ଚାଲ, ମସଲା ପକା ହେଇଗଲାଣି। ଏଟାକୁ ଟମାଟୋ ପକେଇ ନେବା, ସେଠି ଭଲ ଭାବେ ଘାଣ୍ଟି ନେବା। ତେଲକୁ ପାଞ୍ଚ ଦେଇଦେବା।
ଟିକେ ପାଣି ଏଇ ମସଲା
ପତ୍ର ହେଇଗଲାଣି। ଏ ମସଲା ଏବେ ମାଛ ସେଠି କଣ ନେବା, ତାକୁ ପାଣି ଦେଇକି କିଛି ସମୟ ରଖିବା। ମାଛ ସିଝିଲେ ପତ ଚାଲ ତ ମାଛ ଏବେ ହେଇଗଲାଣି, ଚେକ୍ କରିବା। ଏ ମାଛ ହେଇଗଲାନି, କଣ ଦେଖାଯାଉନି। ମାନେ ଭାବୁଛୁ ତାକୁ ଆମ ପାଇଁ ଆମେ ଏଇଟା ମାଛଟା କମ୍ ତେଲ ମସଲାରେ ଛାଡ଼ି ଦେଇଛି। ଏବେ ବହୁତ ଭଲ ତ। ଏବେ ମୁଁ ଖାଇବା ଯାଉଛି, ଆସନ୍ତୁ ଖାଇବେ।
ଫ୍ୟାନ୍ ଦେଲୁ।
ମୋ ମାଛର ପ୍ରସ୍ତୁତ ହେଇସାରିଲାନି, ଏବେ ଖାଇବାକୁ ଯିବୁ। ଆପଣମାନେ ବି ଏଇଭଳି ମାଛ ତରକାରୀ କମ୍ ତେଲ ମସଲାରେ କରନ୍ତୁ ବା ଖାଆନ୍ତୁ। ଦିଅନ୍ତୁ।